Hey guys, welcome back to my channel. Good evening all of you. So ଆପଣମାନେ ପ୍ରାୟ ବହୁତ ଜାଗାରେ ସପିଂ କରିଥାନ୍ତି, ଯେମିତିକି online shopping, Meesho and Big Bazaar and ବହୁତ କିଛି ଏମିତି ଆମାଜନରେ ବି ଆପଣମାନେ ବହୁତ କିଛି ଅନଲାଇନ୍ ସପିଂ କରିଥାନ୍ତି। ଆଣ୍ଡ ଆପଣମାନେ ପ୍ରାୟତଃ ଭାବନ୍ତି ଭଲ କ୍ୱାଲିଟିର କପଡ଼ା ଆଣ୍ଡ ଭଲ କ୍ୱାଲିଟିର ଜିନିଷ ଯେମିତିକି ମିଳିବ ଆଣ୍ଡ ସେ ପୁଣି କମ୍ ପ୍ରାଇସ୍ରେ। ୟେସ୍ ଗାଇସ୍, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ତ ଆପଣମାନେ ମୋ ସହିତ ଏମିତି ଯୋଡ଼ିକି ଥାଆନ୍ତୁ ମୋ ଭିଡ଼ିଓରେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ରିକ୍ୱେଷ୍ଟ କରି ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ସୋ ଗାଇସ୍, ବର୍ତ୍ତମାନ ଏବେ ଶୀତ ଦିନ, ୱିଣ୍ଟର ସିଜନ୍, ତ ଅବଭିୟସଲି ପ୍ରାୟ ଆମେ କ'ଣ କରିଥାଉ ନା, ଆମେ ଦୋକାନ ସପ୍ରୁ ଆଣିଥାଉ ଡ୍ରେସ୍ ସବୁ ଆଣ୍ଡ ହୁଡ଼ି ଫୁଡ଼ି, ଯାହାକି ମେନ୍ ଉପରେ ମୁଁ ବେଶୀ କରି ଭିଡ଼ିଓ କରୁଛି। ମେନ୍ ୱିଥ୍ ଫିମେଲ୍ ବି ୱିଥ୍ ୟୁଜ୍ ବି କରିପାରିବେ। ଯେମିତିକି ଆମକୁ ଏବେ ଟ୍ରେଣ୍ଡିଂରେ ଯାହା ଚାଲିଛି ଆମେ ସେଇ ଅନୁସାରେ ଡ୍ରେସ୍ ପିନ୍ଧିବା ଦରକାର, ଯେଉଁଟାକି ମଡ଼େଲ ପିଲାଙ୍କ, ମଡ଼ର୍ଣ୍ଣ ପିଲାମାନଙ୍କର ଅବଭିୟସଲି ସବୁ ତାଙ୍କର ନୂଆ ଷ୍ଟାଇଲ୍ ଏ ପାଇଁ, ବଟ୍ ଯେଉଁମାନେ ସିମ୍ପଲ୍ ଅବଭିୟସଲି ସେସବୁ ଡ୍ରେସ୍ ବି ପିନ୍ଧିପାରିବେ। ଆଣ୍ଡ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ସୋ ଆକ୍ଚୁଆଲି ମୁଁ ଯାଇଥିଲି କାଲି, ତ ମୁଁ ଦେଖିନଥିଲି ଏଇଟା ନୂଆ ସୋରୁମ୍ ଖୋଲା ହେଇଛି, ଯାହାକି CDS sector 7 ପାଖରେ, ଯେଉଁ ଆମର କେନାଲ ଦେଇକି ଗଲା ଟାଇମ୍ରେ, ତ ସେଇଠି ଗୋଟେ ଲାଷ୍ଟ ଏଣ୍ଡରେ ଅଛି CDS sector 7, ଯାହାକି କଟକ CDS sector 7 ପାଖରେ, ଯାହାକି ବିଶାଲ ସୋରୁମ୍ ଗୋଟେ ନୂଆ ଏବେ ଲଞ୍ଚ ହେଇଛି, 2 ମନ୍ଥ କି 5 ମନ୍ଥ, 3 ମନ୍ଥ ପାଖାପାଖି କି 5 ମନ୍ଥ ପାଖାପାଖି। ଆଣ୍ଡ ବିଶ୍ୱାସ କରନ୍ତୁ, କଲେକ୍ସନ୍ ବହୁତ ହି ବେଷ୍ଟ କଲେକ୍ସନ୍ ସବୁ ମିଳିବ। ଆଣ୍ଡ ଘରକରଣା ଜିନିଷଠୁ ନେଇକି ଡ୍ରେସ୍ ଆଣ୍ଡ କପଡ଼ା ଆଣ୍ଡ ସବୁ ଏନି ଥିଙ୍ଗସ୍ ମିଳିବ ବିଶାଲ ସୋରୁମ୍। ଆଣ୍ଡ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ସେ ପୁଣି ବହୁତ କମ୍ ପ୍ରାଇସ୍ରେ ମିଳେ। ଆଣ୍ଡ ଆପଣମାନେ ଯେକୌଣସି ଜିନିଷ ଆଣିବେ ତାର କିଛି ଡିସକାଉଣ୍ଟ ବି ଦେଇଛି, ଏବେ ଅଫର୍ ବି ପଡ଼ିଛି, ତ ସେଥିପାଇଁ ବହୁତ ଭଲ ଭଲ ଜିନିଷ ସେଇଠି ଦେଖିବାକୁ ମିଳିଲା ମୋତେ। ଆଣ୍ଡ ମୁଁ ଆମର ବହୁତ ଜାଗାରେ ବାଦାମବାଡ଼ି, କଟକରେ ଯେତିକି ବାଦାମବାଡ଼ି ଆଣ୍ଡ ବହୁତ ଲିଙ୍କ ରୋଡ଼ ଏସବୁ ଟାଇପ୍ରେ ବହୁତ କିଛି ଡ୍ରେସ୍ ଅଛି ବିକ୍ରି ହେଉଛି, ବଟ୍ ସେଇଠି ସବୁ ସୋରୁମ୍ ଭିତରୁ ବଟ୍ ବିଶାଲ ସୋରୁମ୍ ସେଇଠି ଯେଉଁଟା ନୂଆ ଖୋଲିଛି ସେଇଟା ବେଷ୍ଟ ସୋରୁମ୍ରେ ମାନେ ଭଲ ଭଲ ପ୍ରଡ଼କ୍ଟ ବିକ୍ରି ହେଉଛି। ମାନେ ବିଶ୍ୱାସ କରନ୍ତୁ, ଆପଣ ବିଲିଭ୍ କରିପାରିବେନି। ମୁଁ ଆପଣମାନଙ୍କୁ ଦେଖେଇବି ତ ମୁଁ କ'ଣ କ'ଣ କିଣିଛି ଆଣ୍ଡ କେତେ ଟଙ୍କାରେ କିଣିଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଆଣ୍ଡ ଆପଣମାନେ ଯଦି ଲାଇକ୍ ଦେଇନାହାନ୍ତି ତ ଜଲ୍ଦି ଲାଇକ୍ ଦେବା ପାଇଁ ଜମା ଭୁଲିବେନି ଆଣ୍ଡ ପ୍ଲିଜ୍ ଏମିତି ଯୋଡ଼େଇକି ଥାଆନ୍ତୁ। ସୋ ଚାଲନ୍ତୁ, ମୁଁ କ'ଣ କ'ଣ କିଣିଛି ଆପଣମାନଙ୍କୁ ଆଜି ଦେଖାଉଛି। ଆପଣମାନେ ଭାବିବେନି ଯେ ଏତେ ଏସବୁ କ'ଣ। ହଁ, ବିଶାଲ ସୋରୁମ୍ରେ ପ୍ରାୟ ସମୟ ଏ ବ୍ୟାଗ୍ ସହିତ ବି ଆମକୁ ପଇସା ଦେବାକୁ ପଡ଼ିଥାଏ, ତ ବ୍ୟାଗ୍ଟା ପ୍ରାଇସ୍ ଜଷ୍ଟ 18 ରୁପିଜ୍, ତ ବ୍ୟାଗ୍ ବି ଏକ୍ସଟ୍ରା କିଣିବାକୁ ପଡ଼ିଲା। ତ ଆପଣମାନେ କ'ଣ କରିବେ, ଯେତେବେଳେ ସପିଂ କରିବାକୁ ଯିବେ ତ ଆପଣମାନେ କିଛି ବ୍ୟାଗ୍ ବି ନେଇଯିବେ, ନହେଲେ ଏକ୍ସଟ୍ରା ପଇସା ଚାର୍ଜ ଦେବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଜଣେଇଦେଲି, ଆପଣମାନଙ୍କ ଇଚ୍ଛା, ତ ଆପଣମାନେ ଦେବେ 18 ଟଙ୍କା ଦେଇକି ଆଣିବେ, ଦେନ୍ it's okay. ତ ମୁଁ ଏବେ କ'ଣ କିଣିଛି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ସୋ ଇଏ ହେଉଛି ଗୋଟେ ବ୍ଲାକ୍ର ହୁଡ଼ି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହୁଡ଼ି ଆଣ୍ଡ ବ୍ଲାକ୍ କଲର୍। ଇଏ ପୁରା ସିମ୍ପଲ୍। ସୋ ଇଏ ପୁରା ସିମ୍ପଲ୍ ବ୍ଲାକ୍ ହୁଡ଼ି ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ। ଆଣ୍ଡ ମୋତେ ଆକ୍ଚୁଆଲି ପର୍ସନାଲି କଲର୍ଟା ବହୁତ ଭଲ ଲାଗିଲା ବ୍ଲାକ୍ର। ସୋ ଆ ପ୍ରାଇସ୍ ଟୋଟାଲ୍ ଅଛି ଜଷ୍ଟ 199। ଆପଣ ବିଲିଭ୍ କରିପାରିବେନି। ସୋ ଆପଣମାନେ ଦୋକାନରୁ ଯଦି ଆଣିବେ ଆର ପ୍ରାୟ ଆରାଉଣ୍ଡ 400 କି 500 ପାଖାପାଖି ପଡ଼ିବ, ବଟ୍ ବିଶାଲ ସୋରୁମ୍ରେ ପାଇଯିବେ ବହୁତ କମ୍ରେ। ଆଣ୍ଡ ଆ ସହିତ ବି ଆର ଯେଉଁ 50% କହୁଛି, 20% ଅଫର୍ ବି ଚାଲିଛି ଆର, ତାଠୁ ବି କମ୍ କରିଦେବ। ସୋ ଇଏ ଗୋଟେ କଲେକ୍ସନ୍ ମୋର ବ୍ଲାକ୍ର ମୋତେ ବହୁତ ପସନ୍ଦ, ତ ମୁଁ ଇଏ ମୋର ଗୋଟେ କଲେକ୍ସନ୍ ଆଣିଛି। ଆଣ୍ଡ ଆଉ ଗୋଟେ କଲର୍ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ସୋ ଏଇ କଲର୍ ଗୋଟେ ମୋତେ ବହୁତ ଭଲ ଲାଗିଲା, ଇଏ ବି ସେଇ। ଆଣ୍ଡ ଇଏ ଆକ୍ଚୁଆଲି ଆପଣମାନେ ଆକୁ ୟୁଜ୍ କରିପାରିବେ ପ୍ରାୟ ସମୟ ଶୀତ ଋତୁ ଆଣ୍ଡ ବର୍ଷା ଋତୁରେ ବି ଆଣ୍ଡ ଏନିଥିଙ୍ଗ ସିଜନ୍ରେ ଆପଣମାନଙ୍କୁ ୟୁଜ୍ କରିପାରିବେ। ହୁଡ଼ି ମିନ୍ସ ହୁଡ଼ି ଆପଣମାନଙ୍କୁ ଯେଉଁମାନେ ବେଶୀ କଲେକ୍ସନ୍ ପସନ୍ଦ କରନ୍ତି, ହୁଡ଼ି ଯାହାକୁ ଭଲ ପାଆନ୍ତି, ତ ମୋତେ ବେଶୀ ହୁଡ଼ି ଭଲ ଲାଗେ, ତ ସେଥିପାଇଁ ହୁଡ଼ିର କିଛି ଆଣିଛି। ଆଣ୍ଡ ମୋତେ ଏଇଟା ବହୁତ ଭଲ ଲାଗିଲା, ଆପଣମାନେ ଦେଖିପାରୁଥିବେ ଏହାର କପଡ଼ା ବି ବହୁତ ଭଲ କ୍ୱାଲିଟି ଅଛି। ଆଣ୍ଡ ଶୀତରେ ବି ପ୍ରାୟତଃ ଭଲ କି ବେଶୀ ପବନ ଆଣ୍ଡ ଭିତରେ ବି ସଫ୍ଟ ଲାଗୁଛି ପିନ୍ଧିବା ପାଇଁ, କମ୍ଫର୍ଟେବଲ୍। ଖାସ କରି ମେନ୍ ୱିଥ୍ ଫିମେଲ୍ ବି ପିନ୍ଧିପାରିବେ, ନୋ ପ୍ରୋବ୍ଲେମ୍, ବଟ୍ ଫିମେଲ୍ ବି ହୁଡ଼ି ମିଳୁଛି ଏ ଜାଗାରେ। ସୋ ଇଏ ଗୋଟେ ଦୁଇଟା ଜଷ୍ଟ। ଆଣ୍ଡ ଆଉ ଗୋଟେ କଲେକ୍ସନ୍ ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ସୋ ଇଏ ଗୋଟେ ବ୍ଲୁ କଲର୍ର, ସୋ ମୋତେ ଏଇଟା ବି ଭଲ ଲାଗିଲା। ସୋ ଇଏ ବି ବହୁତ କମ୍ଫର୍ଟେବଲ୍ ଆଣ୍ଡ ଆର କପଡ଼ା ବି ବହୁତ ଭଲ। ସୋ ଆକୁ ପିନ୍ଧିଲେ ବଢ଼ିଆ ଜଣାପଡ଼ିବ ଆଣ୍ଡ ଗ୍ଲେଜିଂ ଆସିବ ଆର। ସୋ ଆ ପ୍ରାଇସ୍ ଅଛି 299, ଜଷ୍ଟ 299 ଆର ଅଛି, ମାନେ 300 ଆରାଉଣ୍ଡ। ସୋ ୟେସ୍, ଏଇଟା ଗୋଟେ।
ଆଣ୍ଡ ଆଉ ଗୋଟେ ମୋତେ ବହୁତ ବଢ଼ିଆ ଲାଗେ କଲେକ୍ସନ୍, ବିଶ୍ୱାସ କରନ୍ତୁ। ସୋ ଏଇ କଲର୍ଟା ମୋତେ ଏଇ କଲର୍ଟା ବହୁତ ପସନ୍ଦ। ତ ଏଇଟା ପ୍ରଥମେ ଆଗେ ଦେଖିଲି। ଆଣ୍ଡ ଇଏ ବି ଗୋଟେ। ସୋ ଆପଣମାନଙ୍କୁ ଏମିତି କ୍ୟାମେରା ଦେଖାଯାଉଛି, ବଟ୍ ରିଏଲରେ ବହୁତ ବଢ଼ିଆ ଦେଖାଯାଉଛି କପଡ଼ାର। ସୋ ୟା, ସୋ ଆର ପ୍ରାଇସ୍ ଅଛି ସେମ୍ 199। ସୋ ଚାରିଟା ହୁଡ଼ି ଆଣିଥିଲି, ଚାରିଟା ହୁଡ଼ି। ଆଣ୍ଡ ଯେଉଁ ଡେଲି ୟୁଜ୍ ପାଇଁ ମୋତେ ବେଶୀ ପସନ୍ଦ ଯାହାକି ଟ୍ରାକ୍ର। ତ ସୋ ଇଏ ଗୋଟେ ଟ୍ରାକ୍ର ଆଣିଛି। ଜଷ୍ଟ ଆ ପ୍ରାଇସ୍ ଅଛି ଟୋଟାଲ୍ 199, ନାଇଁ 190, ସରି, 129, ମାନେ ହଁ, 129, ବହୁତ କମ୍ ପ୍ରାଇସ୍ରେ ଅଛି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଏସବୁ କିଣିବା ପାଇଁ, ଯେଉଁମାନେ ହୁଡ଼ି ବା ମୁଁ ତ କେବଳ ହୁଡ଼ି ଆଣିଛି ପ୍ରାୟ, ଆଉ ଡ୍ରେସ୍ ବି ଭଲ ଭଲ କଲେକ୍ସନ୍ ଅଛି, ଟି ସାର୍ଟ ବି ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ମୋତେ ପର୍ସନାଲି ମୋର ହୁଡ଼ି ନଥିଲା ଭଲ ଭଲ, ତ ଯେଉଁଟା ସବୁ ଥିଲା ମୋର ସବୁ ପୁରୁଣା ହେଇଯାଇଥିଲା ନା ହଜି ଯାଇଥିଲା। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଚେଷ୍ଟା କଲି ଯେ ଭଲ ଭଲ କଲେକ୍ସନ୍ ଆପଣଙ୍କୁ ଦେଖେଇଲେ ତ ଆପଣମାନେ ଜାଣିପାରିବେ ଯେଉଁ କଲେକ୍ସନ୍। ତ ସେଥିପାଇଁ ମୁଁ ଟ୍ରାଏ କଲି ଯେ ଆପଣମାନଙ୍କୁ ନୂଆ କିଛି ଆଣିବି ଯାଇକି ଆପଣମାନେ ପସନ୍ଦ କରିବେ। ସୋ ଆପଣମାନଙ୍କୁ ସଜେସନ୍ ଦେଇଦେଲି, ତ ଆପଣ ଚାହିଁବେ ତ ନିଶ୍ଚିତ ଯାଇକି ସିଡିଏ ସେକ୍ଟର 7ରେ କିଣିପାରିବେ। ଆଣ୍ଡ ତା ଲୋକେସନ୍ ଡିସ୍କ୍ରିପ୍ସନ୍ ଦେଇଦେବି। ସୋ ଏତିକି ଆରାଉଣ୍ଡ 1200 ୟା 100 1000 ପାଖାପାଖି ମୋର ପାଞ୍ଚଟା ଟୋଟାଲ୍ ଗଲା। ଆଣ୍ଡ ବହୁତ ଭଲ କ୍ୱାଲିଟି ବୋଲି I think ମୁଁ ଆଣିଲି। ଆଣ୍ଡ ମୋର ଗୋଟେ କାରଣ ଯେ ମୁଁ ଡ୍ରେସ୍ ଖୋଜେ ଯେତେବେଳେ ଭଲ କ୍ୱାଲିଟି ଥିବ ଆଣ୍ଡ I think ଯେଉଁଟାକି ବହୁତ ଭଲ କପଡ଼ା ଥିବ, ଯେମିତିକି ତା ପଇସା ବି ସେମିତି କମ୍ ଥିବ। ତ ମୁଁ ପ୍ରାୟ ସବୁ ଜାଗା ଦେଖେ, ଖୋଜେ ଆଣ୍ଡ କେଉଁଟା ବେଷ୍ଟ ହୁଏ। ତ ମୋ ଚଏସ୍ ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ, ମୋର ଭରସା ଅଛି। ତ ଆପଣମାନେ ଥରେ ଯାଇ ଭିଜିଟ୍ କରନ୍ତୁ, ଆପଣମାନେ ନିଜ ପସନ୍ଦ ଜିନିଷ। ସୋ ମୁଁ ଆଜି ଏତିକି କିଣିଛି, ଆପଣମାନଙ୍କୁ ଦେଖେଇଦେଲି। ଆଣ୍ଡ ତାପରେ ଆସିଲା ପରେ ବିଶ୍ୱାସ କରନ୍ତୁ, ସେମ୍ ଘରେ କୋଶ୍ଚିନ୍ ପଚାରିଲେ, କାହିଁକି ବାର ବାର କିଣିଲୁ, କାହିଁକି ବାର ବାର କିଣିଲି ଏସବୁ? ସୋ ଏଇ କଥା ଆପଣମାନେ ଆପଣଙ୍କ ଫ୍ୟାମିଲିରେ ଲୋକମାନେ କେଉଁମାନେ ଜଣାନ୍ତି କି, ଏମିତି ଚିଡ଼ଚିଡ଼ି ହୁଅନ୍ତି କି? ସୋ ଘର ଲୋକ କିଏ ରାଗନ୍ତି କି ଏତେ ସବୁ ଡ୍ରେସ୍ କିଣିଲା ପରେ? ସୋ ଯଦି ଚିଡ଼ଚିଡ଼ି ହୁଅନ୍ତି, ସୋ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରାଇଦିଅନ୍ତୁ, ୟେସ୍, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଣ୍ଡ ଏମିତି ଘରେ ସବୁ ଏମିତି ବାପା ମା ସମସ୍ତେ ହୁଅନ୍ତି ଆଣ୍ଡ ଆଜ୍ ୟୁଜୁଆଲ୍। ସୋ ମୋର ବି ସେମିତି, ମୁଁ ବି common man and common person. So ସେଥିପାଇଁ ମୁଁ ଆକ୍ଚୁଆଲି 3 ମନ୍ଥ କି 5 ମନ୍ଥ ପାଖାପାଖି ହେବ, ୟେସ୍, 3 ମନ୍ଥ କି 4 ମନ୍ଥ ପାଖାପାଖି ହେବ ମୁଁ ଟୋଟାଲ୍ ଡ୍ରେସ୍ କିଣିନଥିଲି। ତ ମୁଁ କହିଲି କାହିଁ ୱେଷ୍ଟ କରିବି ଏବେ, କାହିଁ ବେକାର କିଣି, ଯେତିକି ଅଛି ମୁଁ ସେତିକି ପିନ୍ଧିବି। ତ ମୋର ଏବେ ଡ୍ରେସ୍ ସବୁ ପୁରୁଣା ହେଇଯାଇଥିଲା, ତ ସେଥିପାଇଁ ଚେଷ୍ଟା କଲି ତ ଯିବି, ତ ମୁଁ ନିଶ୍ଚିତ ଆଣିବି। ତ ଆକ୍ଚୁଆଲି ମୁଁ ଗୋଟେ କଥା ଆପଣଙ୍କୁ ଜଣାଉଛି, ମାନେ ମୁଁ ଆକ୍ଚୁଆଲି ଯାଇଥିଲି ଯେ ଏମିତି ଗୋଟେ ଡ୍ରେସ୍ କିଣିବା ପାଇଁ। ମୁଁ ଭାବିଲି ଗୋଟେ ଡ୍ରେସ୍ କିଣିଦେବି ବାସ୍ ସେତିକି। ଆଣ୍ଡ ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ, ମୋତେ ଏ ଡ୍ରେସ୍ ନେବ, ସେ ଡ୍ରେସ୍ ନେବାର ଅଛି। ମାନେ ମୁଁ ପୁରା କ୍ରେଜି ହେଇଗଲି ଡ୍ରେସ୍ ପାଇଁ। ଆଣ୍ଡ କଲେକ୍ସନ୍ ତ ବେଷ୍ଟ କଲେକ୍ସନ୍, ବହୁତ ହି ବେଷ୍ଟ କଲେକ୍ସନ୍। ତ ସେଥିପାଇଁ ମୁଁ ଆଉ କଣ୍ଟ୍ରୋଲ ବିଲକୁଲ ବି ଆଉ କରିପାରିଲିନି। ଏଇଥିପାଇଁ ଡ୍ରେସ୍ ଦେଖିଲେ ମାନେ ମୋ ମାଇଣ୍ଡ କିଛି କାମ ଦିଏନି। ଆଣ୍ଡ ଯାହା ବି ହଉ, ଏଇ ଡ୍ରେସ୍, ସେଇ ଡ୍ରେସ୍, ଏଇ ଡ୍ରେସ୍, ସେଇ ଡ୍ରେସ୍, ଏଇ ଡ୍ରେସ୍, ସେଇ ଡ୍ରେସ୍ ତ ନେବାକୁ ପଡ଼ିବ। ତ ସେଥିପାଇଁ ଆଉ କଣ୍ଟ୍ରୋଲ କଲି ନାଇଁ, ଏଇଟା ନେବାର ଅଛି ନେବାର ଅଛି। ତ ମୁଁ ମିନିମମ୍ 20 କି 25 ଡ୍ରେସ୍ ମୁଁ ଟ୍ରାଏ କରିଛି ରୁମ୍ରେ ଯାଇକି। ସୋ ମୋତେ ବେଷ୍ଟ ଯେଉଁଟା ଭଲ ଲାଗିଲା, ତ ସେଇଟା ମୁଁ କଲେକ୍ସନ୍ଟା ବାଏ କଲି ଆଣ୍ଡ ନେବା ପାଇଁ ଚେଷ୍ଟା କଲି। ସୋ ମୋତେ ଯେଉଁଟା ବେଷ୍ଟ ଲାଗିଲା ତ ମିନିମମ୍ ଆଣିଲି। ଆଣ୍ଡ ବିଶ୍ୱାସ କରନ୍ତୁ, 25ଟା କି 20ଟା ଡ୍ରେସ୍ ମୁଁ ଟ୍ରାଏଲ୍ ରୁମ୍ରେ ନେଇକି ସବୁ ଟୋଟାଲ୍ ପ୍ରଥମେ କିଣିବା ପୂର୍ବରୁ ମୁଁ ଆଗେ ପ୍ରଥମେ ଗୋଟେ ଗୋଟେ ଦେଖିଲି, ତ ଯେଉଁଟା ଭଲ ଲାଗିଲା ରଖିଦେଲି, ସବୁ ରଖିଦେଲି। ତାପରେ ଯାଇକି ଯେଉଁଟା ମୋତେ ଭଲ ଲାଗିଲା ମୁଁ ଆଗେ ରୁମ୍ରେ ଟ୍ରାଏଲ୍ କରିଦେଲି। ମିନିମମ୍ ମୋତେ 15 ମିନିଟ୍ ପାଖାପାଖି ଲାଗିଲା ଚେଞ୍ଜ କରିବା ପାଇଁ ସବୁ ଜିନିଷ ସବୁ ମୋତେ। ତ ଫାଇନାଲି ଏଇ ପାଞ୍ଚଟା, I mean ଏଇ ପାଞ୍ଚଟା ଡ୍ରେସ୍ ସୋ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୋର ଡ୍ରେସ୍ ଗୁଡ଼ା ସବୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଏଇ ଭିଡ଼ିଓ, ସୋ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, please guys, please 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 ସବସ୍କ୍ରାଇବ୍ଟା କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ଟା କରିଦିଅନ୍ତୁ ପ୍ଲିଜ୍। ଆଣ୍ଡ ଲାଇକ୍ ତ ଦେବାକୁ ଜମା ବି ଭୁଲିବେନି। ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ ତ ମୋର କେଉଁ ଡ୍ରେସ୍ ଆପଣମାନଙ୍କୁ ପସନ୍ଦ ଆସିଲା। ଆଉ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି CDS sector 7ରେ ଆପଣମାନେ ଯାଇକି ଭିଜିଟ୍ ବି କରିପାରିବେ ଆଣ୍ଡ ନିଜ ନିଜ ପସନ୍ଦର ଜିନିଷ ସବୁ ନେଇକି ଆସିପାରିବେ। ଆଣ୍ଡ ଡ୍ରେସ୍ ହଉ କିମ୍ବା ଯେକୌଣସି ହଉ, ତ ଆପଣମାନେ ଯାଇକି ପସନ୍ଦ କରିକି ନିଜେ ନିଜ ଇଚ୍ଛାରେ କିଣିପାରିବେ। ସୋ ଆଜି ପାଇଁ ଏତିକି, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ thank you so much for watching my vlog. Good night all of you and take care all of you.